ଖ୍ରୀଷ୍ଟ ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ଲେସିଂ ଟାଇମ୍ରେ ବ୍ଲେସିଂ ବାକ୍ୟ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ଆପଣମାନେ ସମସ୍ତେ ଭଲ ଅଛନ୍ତି କି ମୋ ପ୍ରିୟମାନେ? ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ ଯିଶାଇୟ 66ରେ ତାର 13 ପଦରେ ଲେଖାଯାଏ, ଜଣେ ମାତା ତାହାର ସନ୍ତାନକୁ ଯେପରି ସାନ୍ତ୍ୱନା କରେ, ସେହିପରି ଆମେ ତୁମମାନଙ୍କୁ ସାନ୍ତ୍ୱନା କରିବା। ପ୍ରିୟ ବନ୍ଧୁ, ସାନ୍ତ୍ୱନା, ମାର ସାନ୍ତ୍ୱନା, ଜଣେ ମା ଯେପରି ତାହାର ସନ୍ତାନମାନଙ୍କୁ ସାନ୍ତ୍ୱନା କରେ, ସାନ୍ତ୍ୱନା ମା ଅଛି ସବୁଠାରୁ ତାଙ୍କର ପ୍ରେମ, ତାଙ୍କର ପ୍ରେମର ସମାନ ଏ ଜଗତରେ ଯେ ବି ଆମମାନଙ୍କୁ ସାନ୍ତ୍ୱନା କରିପାରନ୍ତି ନାହିଁ। ଏ ଜଗତରେ ଯେ ବି ମାଙ୍କ ପରି ସାନ୍ତ୍ୱନା କରିପାରନ୍ତି ନାହିଁ। ବନ୍ଧୁ, ଆମେ କାନ୍ଦୁବା ସମୟରେ, ଦୁଃଖ ସମୟରେ, ସମସ୍ତେ ପରିତ୍ୟାଗ କରିଥିବା ସମୟରେ, ପ୍ରିୟମାନେ, ଗୋଟେ ମାର ପ୍ରେମ ଅଛି ସବୁଠାରୁ ବଡ଼। ପୁଅ ଚୋର ହେଲେ ବି ସେ ଭଲ ପାଇବ। ପୁଅ ଯେତେ ବଡ଼ ଭୁଲ କରିକି ଆସିଲେ ବି ସେ ତାଙ୍କୁ ପ୍ରେମ କରିବ। କେତେ ଥର ସେ ଭୁଲ କଲେ ବି ସେ କ୍ଷମା ଦେବ, ସେ କ୍ଷମା ଦେବ, ସେ ପ୍ରେମ କରିବ, ସେ ସାନ୍ତ୍ୱନା ଦେବ। ଜଣେ ମାତା ତାହାର ସନ୍ତାନକୁ ଯେପରି ସାନ୍ତ୍ୱନା କରେ, ସେପରି ଆମେ ତୁମମାନଙ୍କୁ ସାନ୍ତ୍ୱନା କରିବା। ମୋ ପ୍ରିୟମାନେ, ଗୋଟେ ସତ ଘଟଣା। ଗୋଟେ ରାଜ୍ୟରେ ଗୋଟେ ବିଧବା, ତାର ସ୍ୱାମୀ ଛୋଟ ଛୁଆ ଥିବା ସମୟରେ ହିଁ ତାର ସ୍ୱାମୀ ମରିଯାଇଥିଲା। ସେ ନିଜେ ପରିଶ୍ରମ କରି ସେ ବଞ୍ଚିଥିଲେ। ଗୋଟେ ଦିନ ଛୁଆଙ୍କୁ ତାର ସାଙ୍ଗରେ ତାର ଜାଗାରେ ଶୋଇବାକୁ ଦେଇ ସେ କୋଠରେ ଶୋଇପଡ଼ୁଥିଲେ। ରାତିରେ ସେ ବିଧବା ମାର ବେଶୀ ଜ୍ୱର ହେବାର ସେ କୋଠରୁ ଉଠି ପାରୁନଥିଲା। ଛୁଆ ପୋକରେ ସେ ବେଶୀ କାନ୍ଦୁଥିଲା, କାନ୍ଦୁଥିଲା, କାନ୍ଦୁଥିଲା। ସେ ସମୟରେ ସେ ବିଧବା ମଧ୍ୟ ନିଜେ କାନ୍ଦିଲେ, ମୁଁ ଏକାକୀ ଅଛି, ମୋର ପାଇଁ ସାହାଯ୍ୟ କରିବାକୁ କେହି ନାହାନ୍ତି। ସେପରି ସେ ଜାଗାରେ ସେ କାନ୍ଦୁଥିଲେ, ସେମିତି ଭାବିକରି କାନ୍ଦୁଥିଲେ, କାରଣ ସେ କୋଠରୁ ଉଠି ପାରୁନାହାନ୍ତି, କିଏ ସାହାଯ୍ୟ କରିବାକୁ କିଏ ନାହାନ୍ତି। ଛୁଆ ସେପଟେ କାନ୍ଦୁଛି, ସେ ପୋକରେ କାନ୍ଦୁଛି, କ'ଣ କରିବା, କିଏ ବି ନାହିଁ। ସେପରି ଜାଗାରେ ଏପରି କାନ୍ଦିଥିଲେ, କାନ୍ଦିଥିଲେ, ଛୁଆ ବି ବେଶୀ କାନ୍ଦୁଥିଲା। ହଠାତ୍ ଛୁଆ କାନ୍ଦୁବାଟାକୁ ସେ ତାର କାନ୍ଦୁବାଟାକୁ ବନ୍ଦ କରିବା ସାଙ୍ଗେ ସାଙ୍ଗେ ସେ ସିଆଡ଼କୁ ଦେଖିଲା ବେଳକୁ ସେ ଜାଗାରେ ଧଳା ବସ୍ତ୍ର ପିନ୍ଧିକି ଜଣେ ସେ ଛୁଆକୁ ତାର ଛାତିରେ ଶୋଇବାକୁ ଦେଇ ତାକୁ କ୍ଷୀର ଖୁଆଉଥିଲେ। ସେତେବେଳେ ସେ ବିଧବା ଆଶ୍ଚର୍ଯ୍ୟ ହେଲେ, କାରଣ ଘର ଭିତରେ ତାଲା ପକାଇଛି, ଆଉ ତାଲା ପକାଇଥିବା ଘର ଭିତରେ ଆଗେ କେମିତି ଆସିପାରିଲେ, କେମିତି ବସିଲେ? ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ ପଚାରିଥିଲେ, ତୁମେ କିଏ? ସେତେବେଳେ ଯୀଶୁ କହିଲେ, ମୁଁ ତମର ଯୀଶୁ, ଆମେ ହିଁ ତମର ତ୍ରାଣକର୍ତ୍ତା, ତମେ ଅଛ ମୋର ସନ୍ତାନ। ପ୍ରିୟ ବନ୍ଧୁ, ସେ ଜାଗାରେ ସେ ଭଉଣୀ ଆଶ୍ଚର୍ଯ୍ୟ ହେଇଗଲେ। ଅଳ୍ପ ସମୟରେ ଯୀଶୁ ସେ ଜାଗାକୁ ଛାଡ଼ି ସେ ଜାଗାରୁ ସେ ଗଲା ସାଙ୍ଗେ ସାଙ୍ଗେ ସେ ଜ୍ୱର କମିଗଲା, ସେ ସୁସ୍ଥତା ପାଇଲେ, ସେ ପୁରା ଖୁସି ହେଇଗଲେ। ଗୋଟେ ବିଜାତି ଲୋକ, ଯୀଶୁଙ୍କ ବିଷୟରେ କେବେ ଶୁଣି ନଥିଲେ, ଜାଣିନଥିଲେ, ସେ ଗୋଟେ ବିଜାତି। କିନ୍ତୁ ମୋର ପ୍ରିୟମାନେ, ସେ ବିଜାତି ହେଲେ ବି, ଯେ ହେଲେ ବି, ପ୍ରିୟ ବନ୍ଧୁ, ମନୁଷ୍ୟକୁ ଈଶ୍ୱର ତାଙ୍କର ରୂପରେ ସେ ସୃଷ୍ଟି କଲେ। ତାଙ୍କର ନାସିକାରରେ ସେ ଫୁଙ୍କିଲେ ମନୁଷ୍ୟ ସେ ଜୀବନ ପାଇଲା। ତେଣୁ ଏ ଜଗତରେ ଯେତେ ଜଣ ଅଛନ୍ତି, ସମସ୍ତେ ତାଙ୍କର ସନ୍ତାନ। ଆମେ ଯଦି କାନ୍ଦିବା, କେବେ ବି ସେ ସମ୍ଭାଳି ପାରିବ ନାହିଁ। ତେଣୁ ମୋର ପ୍ରିୟ ଲୋକମାନେ, ଜଣେ ମାତା ତାଙ୍କର ସନ୍ତାନକୁ ଯେପରି ସାନ୍ତ୍ୱନା କରିବ, ସେପରି ଆମେ ତୁମମାନଙ୍କୁ ସାନ୍ତ୍ୱନା କରିବା। ପ୍ରିୟମାନେ, ଆପଣମାନେ ଯେତେ ଦୁଃଖରେ ଥାଅନ୍ତୁ, ମୋର ପାଇଁ କିଏ ନାହାନ୍ତି ଭଳି ଆପଣମାନେ ବେଳେବେଳେ ଭାବିଥାଏ, କିନ୍ତୁ ଯୀଶୁ ଆପଣମାନଙ୍କ ନିମନ୍ତେ ଅଛନ୍ତି ବନ୍ଧୁ। ସେ ଆପଣମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଆପଣମାନଙ୍କୁ ଆପଣମାନେ ଡାକନ୍ତୁ, ଯୀଶୁ ନିଶ୍ଚିତ ଆପଣମାନଙ୍କୁ ସାନ୍ତ୍ୱନା ଦେବେ। ଆପଣଙ୍କର ଭାଇ ବନ୍ଧୁ ସମସ୍ତେ ଛଡ଼ି, ସମସ୍ତେ ପରିତ୍ୟାଗ କରନ୍ତୁ, ଆପଣମାନେ ଏକଲା ଅଛନ୍ତି କି? ମୁଁ ଜଣେ ବିଧବା, ମୁଁ ଜଣେ ଅନାଥ, ମୋର ସବୁ ଥାଇକରି ମଧ୍ୟ ମୋତେ କିଏ ସ୍ନେହ କରୁନାହାନ୍ତି, ପ୍ରେମ କରୁନାହାନ୍ତି, ମୋର ଅବସ୍ଥାକୁ କିଏ ବୁଝିପାରୁନାହାନ୍ତି। ପ୍ରିୟ ବନ୍ଧୁ, ଯୀଶୁ ଆପଣମାନଙ୍କର ପ୍ରତ୍ୟେକ ଅବସ୍ଥାରେ ସାହାଯ୍ୟ କରିବା ନିମନ୍ତେ ସେ ଜଣେ ମା। ଆମେ ବେଳେବେଳେ ତାଙ୍କୁ ମା ଭଳି ଡାକିପାରିବା। ମାଙ୍କୁ ଆମେ ଯେମିତି ମା ବୋଲି ଡାକିବା, ପ୍ରେମ କରିବାରେ ସେ ଯେପରି ପ୍ରେମ କରେ, ସାନ୍ତ୍ୱନା ଦିଏ, ସେ ଯେମିତି ଆମକୁ ସାନ୍ତ୍ୱନା ଦିଏ, ତାହେଲେ ଆମେ ତାଙ୍କୁ ମା ଭଳି ଡାକିବାକୁ ମନ ଲାଗିବ। ସେ ଅଛନ୍ତି ଗୋଟେ ମାକୁ ମା ହେବେ, ବାପାଙ୍କୁ ବାପା ହେବେ। ଗୋଟେ ଗୀତ, ତାମିଲ ଗୀତ ଗୋଟେ ଅଛି, ତୁମକୁ ମା ଭଳି ଡାକିବାକୁ ମତେ ଇଚ୍ଛା। ତେଣୁ ମୋର ପ୍ରିୟ ବନ୍ଧୁ, ପ୍ରେମ କରିବାଟା ତାଙ୍କେ ମା ଯେପରି ନିଜ ମା ତାଙ୍କର ସନ୍ତାନକୁ ଯେମିତି ପ୍ରେମ କରେ, ସେପରି ପ୍ରିୟ ବନ୍ଧୁ ସେ ଆମମାନଙ୍କୁ ସାନ୍ତ୍ୱନା ଦେବେ। ତେଣୁ ଈଶ୍ୱର କହନ୍ତି, ମୋ ଝିଅ, ମୋ ପୁଅ, ଆମେ ତୁମକୁ ସାନ୍ତ୍ୱନା ଦେବା, ଆମେ ତୁମକୁ ସାନ୍ତ୍ୱନା ଦେବା। ଆପଣମାନେ କାହାକୁ ପ୍ରେମ କରିଥିବେ, ସେମାନେ ଆମକୁ ଭୁଲି ଯାଇଥିବେ, ପରିତ୍ୟାଗ କରିଥିବେ, କିନ୍ତୁ ଈଶ୍ୱର କୁହନ୍ତି, ସମସ୍ତେ ପଳାଇ ଯାଆନ୍ତୁ, କିନ୍ତୁ ଆମେ ତୁମର ସାଙ୍ଗରେ ଅଛୁ, ଆମେ ତୁମକୁ ସାନ୍ତ୍ୱନା ଦେବା। ମା ଯେପରି ନିଜ ସନ୍ତାନମାନଙ୍କୁ ସାନ୍ତ୍ୱନା କରେ, ସେପରି ଆମେ ତୁମ ମନକୁ ସାନ୍ତ୍ୱନା କରିବା। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you Jesus. ପ୍ରଭୁ ଧନ୍ୟବାଦ। ହାଲେଲୁୟା, ଆମେନ୍। ଏ ପ୍ରଭାତ ସମୟରେ ଯୋଉ ଭାଇ ଭଉଣୀମାନେ ବାକ୍ୟ ଶୁଣିବା ସମୟରେ, ମୋର ପାଇଁ କିଏ ନାହାନ୍ତି, ମୋତେ କିଏ ନାହାନ୍ତି, ସମସ୍ତେ ଥିଲେ ମଧ୍ୟ କିଏ ମୋତେ ପ୍ରେମ କରୁନାହାନ୍ତି, ମୋର ଦୁଃଖରେ କିଏ ମୋତେ ସାହାଯ୍ୟ କରିନାହାନ୍ତି, ମୁଁ ଯାହାକୁ ଭଲ ପାଉଥିଲି, କାହାକୁ ପ୍ରେମ କରୁଥିଲି, ମୋର ସ୍ୱାମୀ ମୋତେ ପ୍ରେମ କରୁନାହିଁ, ମୋର ଭାଇ ମୋତେ ପ୍ରେମ କରୁନାହିଁ। ଈଶ୍ୱର କହନ୍ତି, ହାଲେଲୁୟା, ଜଣେ ମା ତାଙ୍କର ସନ୍ତାନକୁ ସାନ୍ତ୍ୱନା କରେ, ସେପରି ଆମେ ତୁମକୁ ସାନ୍ତ୍ୱନା ଦେବା। Hallelujah, thank you Jesus. ପ୍ରଭୁ, ସେ ବିଧବାକୁ ଯେପରି ତୁମେ ସାନ୍ତ୍ୱନା ଦେଲ, ସେପରି ଯୋଉ ଭାଇ ଭଉଣୀମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ତୁମେ ସାନ୍ତ୍ୱନା ଦିଅ। ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।